ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମଦ ବେପାରୀଙ୍କ ସାମ୍ବାଦିକଙ୍କୁ ଆକ୍ରମଣ ନେଇ ଥାନାରେ ଅଭିଯୋଗ। ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ବିଶେଷ ଗୁରୁତ୍ୱ ରହିଥିଲା ବେଳେ ସରକାରଙ୍କର ଅଣଦେଖାକୁ ଗଣମାଧ୍ୟମର କଣ୍ଠରୋଧ ହେବାକୁ ବସିଲାଣି। ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ଅଧିକାରୀ ସାଙ୍ଗକୁ କଳାବଜାରୀ ଜନତାଙ୍କର ଚାପ ଗଣମାଧ୍ୟମର ସ୍ୱରକୁ ପ୍ରଭାବିତ କରୁଛି। ଏହିପରି ଭାବରେ ପୋଲିସ ପ୍ରଶାସନର ଉପରଠାଉରିଆ ନୀତି ସାଙ୍ଗକୁ ଖୋଦ୍ ଅବକାରୀ ବିଭାଗୀୟ ଅବହେଳା ଚୋରା ମଦ ବେପାରୀଙ୍କୁ ସକ୍ରିୟ କରୁଛି। ଖୁଲମଖୁଲା ଚୋରା ମଦ ବେପାର କରି ବେଶ ଦିପଇସା କମାଇ ପ୍ରଶାସନକୁ ମୋହରା ବନାଉଛନ୍ତି ଏମାନେ। ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନସ୍ଥ କଂସାର ଗ୍ରାମରେ। ବଜ୍ରକୀଳାର ପ୍ରତିନିଧି ବଡ଼ଦାଣ୍ଡୁଆକୁ ଖବର ସଂଗ୍ରହ କରିବାକୁ ଯାଇଥିଲା ବେଳେ କଂସାର ଗ୍ରାମର ଚୋରା ମଦ ଓ ଗଞ୍ଜେଇ ବେପାରୀ ଚଗଲା ଓରଫ ପରମାନନ୍ଦ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଥିଲେ। ଚଗଲା ନିଜକୁ ବଜରଙ୍ଗ ଦଳର ସକ୍ରିୟ ସଭ୍ୟ ବୋଲି କହି ସ୍ଥାନୀୟ ଅଞ୍ଚଳରେ ଆଖି ଦେଖାଇ ଖୁଲମଖୁଲା ମଦ ବେପାର କରୁଛି। କେଉଁ ବଳରେ ବଳିଆନ ହୋଇ ଚୋରା ମଦ ବେପାରୀ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରି ଖୋଲମଖୋଲା ଖୋଲା ବୁଲୁଛି। ଏ ଘଟଣା ନେଇ ବଜ୍ରକୀଳା ପ୍ରତିନିଧି ତନ୍ତିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ତନ୍ତିଆପାଳ ପୋଲିସ ଚୋରା ମଦ ବେପାରୀ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମହାକାଳପଡ଼ାରୁ କେଶବ ଚରଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କରନ୍ତୁ ବୋଲି ମୁଁ କହିଲି, କୋଉ ତମ ପିଲା କିଏ?
ଆପଣ ପରିଚୟ ଦେବେ।
ମୁଁ ନିରାକାର ଜେନା, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ, ମହାକାଳପଡ଼ା ବ୍ଲକ।
କହିବେ।
କଥା, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାମ୍ବାଦିକମାନେ ନିଜ ମନକୁ କିଛି ଲେଖନ୍ତିନି। ସେମାନେ ଜନସାଧାରଣଙ୍କ ମତକୁ ଖବରକାଗଜ, ସେଇଟା ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରିକ୍ ମିଡ଼ିଆ ହେଉ, ପ୍ରକାଶ କରନ୍ତି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସବୁ କଥା ଜାଣିବା ଉଚିତ। ବର୍ତ୍ତମାନ ମଦ ମାଫିଆଙ୍କର ଦୌରାତ୍ମ୍ୟ ପ୍ରବଳ ହୋଇଯାଇଛି, ଯାହାଫଳରେ କି ସେମାନେ ତାଙ୍କ ସ୍ୱାର୍ଥରେ ଆଞ୍ଚ ପଡ଼ିଲା ବେଳକୁ ସେମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ କଥା। କାରଣ ଯେ ଇଏ ହେଉଛି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେବା ଏକ ଅସୁନ୍ଦର କଥା। ତେଣୁ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବା ନିହାତି ଆବଶ୍ୟକ ପଡ଼ିଛି ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ସର୍ବାଗ୍ରେ ଆବଶ୍ୟକ। ତେଣୁ ମୁଁ ଏହାକୁ ନିନ୍ଦା କରୁଛି। ଯେଉଁମାନେ ଏସବୁ ବ୍ୟବସ୍ଥା କଲେ, ମୁଁ ନିନ୍ଦା କରୁଛି। ତେଣୁ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ହେବାକୁ ଯାଉଛି। ତେଣୁ ସରକାର ସେ ପାଇଁ ସଜାଗ ହେବା ଉଚିତ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଅଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।